ଚିଲି ଜଙ୍ଗଲରେ ଲାଗିଛି ନିଆଁ, ଚାଲିଗଲାଣି 13 ଜଣଙ୍କର ଜୀବନ। ପୋଡ଼ି ପାଉଁଶ ହେଲାଣି 35,000 ଏକର ଜଙ୍ଗଲ। ଦକ୍ଷିଣ ଆମେରିକା ଦେଶ ଚିଲି ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ଏବେ ପର୍ଯ୍ୟନ୍ତ ଏହି ଜଙ୍ଗଲ ନିଆଁରେ 13 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହାସହ ପ୍ରାୟ 35,000 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ଏଭଳି ସ୍ଥିତିକୁ ଦେଖି ଚିଲି ସରକାର ଏହାକୁ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରିଛନ୍ତି। ଜଙ୍ଗଲରେ ଲାଗିଥିବା ଏହି ଭୟଙ୍କର ନିଆଁ ଯୋଗୁଁ ସାରା ଦେଶର ତାପମାତ୍ରା ବି ବୃଦ୍ଧି ପାଇବାରେ ଲାଗିଛି। ତେବେ ରାଜଧାନୀ ସାଣ୍ଟିଆଗୋରୁ ପ୍ରାୟ 500 କିଲୋମିଟର ଦକ୍ଷିଣରେ ସ୍ଥିତ ବାୟୋବିଓ ଅଞ୍ଚଳରେ ସହର ସେଣ୍ଟା ଜୁଆନାରେ ଜଣେ ଫାୟାର ଫାଇଟର ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି। ଚିଲିର ଦକ୍ଷିଣରେ ଓରେକେନିଆରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଏଥିରେ ନିୟୋଜିତ ଥିବା ଏକ ହେଲିକପ୍ଟର କ୍ରାସ୍ ହେବା ଫଳରେ ଜଣେ ପାଇଲଟ, ଜଣେ ମେକାନିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସରକାର ବାୟୋବିଓ ଓ ନୁବଲ ଅଞ୍ଚଳରେ ଏମର୍ଜେନ୍ସି ଘୋଷଣା କରିଛନ୍ତି। ପରେ ଏଠାରେ ସେନା ମୁତୟନ କରାଯାଇଛି। ଚିଲିର ପ୍ରାୟ 12ଟି ସ୍ଥାନରେ ନିଆଁ ଲାଗିଛି। ଆଉ ଏହି ଜଙ୍ଗଲ ନିଆଁରେ ପ୍ରାୟ ଶହ ଶହ ଘର ପୋଡ଼ି ପାଉଁଶ ହୋଇଗଲାଣି। ଆଗାମୀ ଦିନରେ ଏହା ଆହୁରି ଭୟାବହ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।